ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କାଟୁଛେଁ ଏଇଟା ମୁଇଁ ବନ୍ଧାକୁବି। 9:30 ବଜିଛେ ଆଉ ଚା ପାନି ପିଇକରି ଗାଧି ବୁଡ଼ି କରି ଏଇଟା ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରୁଛେଁ। ଆଉ ତଲେ ତ ବସି ନି ପାରବାର୍ ବେଲେ ପନଖିଥି ନି କାଟି, ଏଇଟା ମୁଇଁ ଚକୁରେ କାଟି ଦଉଛେଁ ଠିଆ ହେଇକରି। ଆଉ ଚକୁରେ ଭଲ୍ ବି ଲାଗ୍ସି ମତେ କାଟି, ହେନ୍ତି କିଛି ନି ଲାଗେ। ଆଉ ବେଶୀ କରି ତ ମୁଇଁ ଚକୁଥି କାଟ୍ସି। ବାକି ବନ୍ଧାକୁବି ହେଲା କି ଏନ୍ତା ସେ ପଣସ୍ ହେଲା, ଏନ୍ତା ବସିକିରି କାଟ୍ଲେ ଭଲ୍ ଲାଗ୍ସି। ବାକି ବସି ନି ହେବାର୍ ବେଲେ ଏଇଟା ମୁଇଁ ଠିଆଡ଼େ କାଟି ଦଉଛେଁ ନ। ଆଉ ଏଇଟା ଆଲୁ ବାଇଗନ୍ ମିଶାମି ଆଉ ତେଲ୍ ଆଉ ଗୁଣ୍ଡ ମସଲାରେ ଇଟା ସନ୍ତୁଲି ଦେମି। ଆଉ ମତେ ନା ଏନ୍ତା ବନ୍ଧାକୁବି ରାନ୍ଧଲେ ନା ମସଲା ଦେଇକରି ରାନ୍ଧଲେ ଭଲ୍ ନି ଲାଗେ। ମସଲା ବେଲେ ବଟା ମସଲା, ଗୁଣ୍ଡ ମସଲାରେ ମୁଇଁ ରାନ୍ଧସି। ତ କାଟ୍ଲି ବନ୍ଧାକୁବି। ଆଉ ଏଇଟା ଦେଖୁନ୍, ମୁଇଁ ଆଲୁ କାଟିଛେଁ, ଆଲୁ ପିଆଜ ଆଉ ଏଇଟା କଞ୍ଚା ମିର୍ଚା। ଏଇଟା ସିଗଡ଼ି ଚୁହ୍ଲାରେ ଇଆଡ଼େ ରାନ୍ଧୁଛେଁ। ଆଉ ଆଜି ନା ମୁଇଁ କରିଛେଁ ପଖାଲ୍। ତାର୍ ବାପା ଫୋନ୍ କଲେ ଆଉ ପଖାଲ୍ କରବ କହିଲେ, କାମ୍ ନାଇଁ ଥିଲେ। ଏଛିନି ଟିକେ ଖରା ହେଇ ଆସ୍ଲେ ଇଟା ପଖାଲ୍ ଖାଇକେ ମନ୍ ଲାଗ୍ବା। ଆଉ ଆଲୁକେ ଭାଜିଦେଲି ଦେଖୁନ୍ ତେଲ୍ ଦେଇକରି। ଆଉ ଟିକେ ହେଲା ପରେ, ଟିକେ ବେଲେ ସିଝି ଆସ୍ବା ଅଧା, ଆଉ ତାପରେ ମୁଇଁ ସେଥି ଦେଇଦେମି କଡି, ଆଲୁ କଡି ଭାଜ୍ମି। ପଖାଲେ ଆଲୁ କଡି ବଢ଼ିଆ ଲାଗ୍ସି। ପୁରା ଏଇଟା ନୂଆ କଡି ଆଉ ପୁରୁରଟା ବି ଅଛି ପୁରୁଣା କଡି। ବାକି ପୁରୁଣା କଡି ଏଛିନି ଖାଇକେ ଆଉ ମନ୍ ନି ଲାଗ୍ବାର୍। ତ ଏଇଟା ନୂଆ କଡି ଭାଜୁଛେଁ। ଆଉ ସେଥିନା ମୁଇଁ ଦେଇଦେମି ହାଲକା ମସଲା ଟିକେ, ବଟା ମସଲା ଆଉ ନୁନ୍ ହଲ୍ଦି ଦେଇଦେମି। ଆଉ ତାହାକେ କମ୍ ଆଞ୍ଚରେ ଇଟା ଭାଜ୍ଲେ ନା ବଢ଼ିଆ ଲାଗ୍ସି। ତ ଇଟା ସିଗଡ଼ି ଚୁହ୍ଲାରେ ଭାତ ତରକାରୀ ବୋଇଲେ ବନ୍ଧାକୁବି ଭଜା କଲି। ଆଉ ତାପରେ ଇଟା ମୁଇଁ ରାନ୍ଧୁଛେଁ ଆଲୁ କଡି ଭଜା। କମ୍ କମ୍ ପୁରା ଆଞ୍ଚ ଅଛେ ସିଗଡ଼ିରେ ଆଉ ପୁରା ଏନ୍ତା ଲାଲ୍ କରି ଭାଜି ଦେଇଛେଁ କଡି ଆଲୁ ଭଜା। ଆଉ ଟେଷ୍ଟି ବି ଲାଗ୍ସି ଆଉ ଦିଶୁଛେ ବି ବଢ଼ିଆ। ଆଉ ଏଇଟା ହେଲା ବନ୍ଧାକୁବି। ତାପରେ ଏଇଟା ପଖାଲ୍ ହେଇଛେ ବେଲେ ତ ପଖାଲେ ଚିଟକା ଟିକେ ଭଲ୍ ଲାଗ୍ସି। ଚିଟକା ଆଉ ଶାଗ୍ ଟିକେ ବି ରାନ୍ଧଲେ ଭଲ୍ ଲାଗ୍ସି। ଆଉ ଶାଗ୍ ଅଛେ, ଦେଇଥିଲେ ପାଲଙ୍ଗ ଶାଗ୍ ତ ଅଛେ। ଆଉ ଏଇଟା ମୁଇଁ ପୋଡ଼ଉଛେଁ ବରି। ଆଉ ବରି ବି ନା ପୁରା କମ୍ ଆଞ୍ଚ ଥିସି ବେଲେ ଇ ସିଗଡ଼ିରେ ପୋଡ଼ାଲେ ଭଲ୍ ହେସି, ନାହେଲେ ଘାଇକେ ପୋଡ଼ି ଯାଏସି। ପୁରା ଟିକେ ଟିକେ ଜୁଇ ଥିଲା, ଏଇଟା ମୁଇଁ ପୋଡ଼େଇଦେଲି ବରି। ଏଇଟା ଭାତ ବଢ଼େଇଦେଲି। ଆଉ ଦେଖିଲି କଞ୍ଚା ମିର୍ଚା ନି ଥାଇ ବେଲେ ତାର୍ ବାପା ଏଇଟା ଛୋଟ୍ ଛୋଟ୍ ଗଛ ଦୁଇଟା ଦେଇଥିଲେ ବେଲେ ଫଲିଛେ ଚାର୍ ପାଞ୍ଚଟା। ତ ଏଇଟା ମୁଇଁ ତୁଲି କରି ଆନି ଆସ୍ମି ଏଛିନି। ଆଉ ବଢ଼ିଆ ହେଇଛେ, ପୁରା ରାଗ୍ ଲାଗୁଛେ, ଶାଗୁଆ ଶାଗୁଆ ହେଇଛେ, ପୁରା ଲମ୍ବା ଲମ୍ବା ମିର୍ଚା। ତ ଏଇଟା ଆସ୍ଲି ଆଉ ମୁଇଁ ଖାଇ ବସ୍ମି। ଆଉ ଏଇଟା ମୋର୍ ଛୋଟ ବେଟା ବି ଖାଇମି କହୁଛେ ସାଙ୍ଗେ। ତ ଏଇଟା ଚିଟକା ଚିଟକିମି ଏଛିନି ବରି ଆଉ ପିଆଜ। ଆଉ ସେ ଶାଗ୍ର, ପିଆଜ ଶାଗ୍ର ଦେବେ ନା ପିଆଜ, ବହୁତ ବଢ଼ିଆ ଲାଗ୍ସି। ବରି ପାତଲଘଣ୍ଟା ଦଉଛେ ମୁଇଁ ଆଉ ଚିଟକୁଛେଁ। ଆଉ ଆସ୍ଲେ ଆଉ ଏଟା ଡ୍ୟୁଟିନୁ ଏଟା ହସୁଛନ୍ ଆଉ ପଖାଲ୍ ସାଙ୍ଗେ ଚିଟକା ଏତ୍କିଟା ଆଇଟମ୍ କରିଛ ବୋଲୁଛନ୍। ତ ପାଲଙ୍ଗ ଶାଗ୍ ଆଉ କୁବି ଭଜା, ଆଲୁ କଡି ଭଜା ଆଉ ଚିଟକା ଖାଉଛୁଁ। ଆଉ ମୁଇଁ ଠିଆଡ଼େ ଖାଇମି କହେସି ଆମର୍ ବାବୁ। ତ ତାକେ ମୁଇଁ ଇଟା କହୁଛେଁ ନ, ବସ୍, ମୁଇଁ ତତେ ଖୁଏଇଦେମି, ତୁଇ ବସିଥିବୁ କହୁଛେଁ। ଆଉ ବସ୍ଲେ ନା ତଲେ ଉଠବାର୍ ଲାଗି ଟିକେ ମତେ ମାନେ ଗୋଡ଼୍ ଆଣ୍ଠୁଟା ଟିକେ କଷ୍ଟ ହଉଛେ, ହେଥିର୍ଲାଗି ମୁଇଁ ଏନ୍ତା ବସିକରି ଖାଇ ଦଉଛେଁ। ତାର୍ ବାପା ଯଦି ଥିଲେ ଉଠେଇ ଦେସନ୍ ତଲେ ବସିଥିଲେ, ଆଉ ଯଦି ନି ଥିବେ ବେଲେ ମତେ ତ ଉଠି ଲାଗ୍ବା ଯେନ୍ତା ହେଲେ ବି। ହେଥିର୍ଲାଗି ମୁଇଁ କହେଲି ମୁଇଁ ଏଇନା ଖାଇଦେସି, ଯଦି ନି ଆସ୍ବେ ଡ୍ୟୁଟିନୁ 1:30 ବଜେ ବେଲେ, ଲେଟ୍ ହେବା ବେଲେ ମତେ ଫେର୍ ଅସୁବିଧା ହେବା କହେଲି। ଆଉ ପଡ଼ିଥିଲି, ସାଙ୍ଗେ ସାଙ୍ଗେ ଦରଦ୍ ନି ବାହାରିଲା, ପଛେ ଇଟା ଦରଦ୍ ବାହାରିଛେ। ଧୀରେ ଧୀରେ କରି ଛାଡ଼ବା, ହଠାତ୍ ଆଉ ଛାଡ଼ବା କାଏଁ। ମେଡ଼ିସିନ୍ ବି କଣ୍ଟିନ୍ୟୁ ଚାଲିଛେ, ମଲମ ବି ଲଗଉଛେଁ, ଦରଦର ଘାର ମଲମ ବି ଲଗଉଛେଁ। ତ ଆଜିର ଭିଡ଼ିଓ ଏଇନେ ଅଛି ଫ୍ରେଣ୍ଡସ୍, ଫେର୍ ଦେଖାମା ନେକ୍ସଟ ଭିଡ଼ିଓ।